आज ही डाउनलोड करें और अपने पसंदीदा शोज का आनंद लें।
ବହୁତ ଜରୁରୀ ଗୋଟେ କଥା ଅଛି, ତମେ ପ୍ଲିଜ୍ ଏବେ ଆସ। ହଁ, କାହାକୁ କିଛି ବି କହିବା ଦରକାର ନାହିଁ। କ'ଣ ତମେ ଆସିବ ତ?
ହଉ ସୁନୀଲ, ଯାଉଛି।
ହଁ, ଜଲ୍ଦି ଆସ, ମୁଁ ତମ ଘର ବାହାରେ ହିଁ ଅଛି।
ଆଚ୍ଛା ରେଖା, ମୁଁ ଗୋଟେ କଥା ବୁଝିପାରୁନି, ପୋଲିସ ଜାଣିଲା କେମିତି ଯେ ତମେ ସେଠି ଅଛ ବୋଲି?
ଆଦର୍ଶ ତାଙ୍କୁ କହିଥିବେ।
ଆଦର୍ଶ? ହେଲେ ତମେ ଯେତେବେଳେ ଆଦର୍ଶ ସାଙ୍ଗରେ କଥା ହଉଥିଲ, ତମେ ତାକୁ କହିଲ ନା କି ମୁଁ ବଞ୍ଚୁଛି ବୋଲି?
ହୁଏତ ସେ ମୋ କଥାରେ ବିଶ୍ୱାସ କରିପାରିନଥିବେ, ସେଥିପାଇଁ ସେ ନିଜେ ନ ଆସିକି ପୋଲିସକୁ ଏଠିକି ପଠେଇ ଦେଇଛନ୍ତି।
ନା ନା, ମୋର କାହିଁ ବିଶ୍ୱାସ ହଉନି। ଆଦର୍ଶ ସେମିତି କେବେ ବି କରିପାରିବନି।
କାହିଁକି କରିପାରିବେନି ଭାଗ୍ୟ? ଏକଥା ସତ ଯେ ମୁଁ ତମକୁ ଖୋଜିବା ପାଇଁ କାହାକୁ କିଛି ନ ଜଣେଇକି, ଏମିତିକି ପୋଲିସକୁ ଷ୍ଟେଟମେଣ୍ଟ ନ ଦେଇକି ହସ୍ପିଟାଲରୁ ଖସି ଆସିଥିଲି। ଆଉ ଏତେ ଦିନ ହେଲାଣି ମୁଁ କାହା ସାଙ୍ଗରେ କଣ୍ଟାକ୍ଟରେ ବି ନଥିଲି। ଆଉ ଏତିକ ଦିନ ଭିତରେ ସେ ତମକୁ ଖୋଜିକି ପାଇ ବି ନାହାନ୍ତି। ତ ଏଇ କଥା ସ୍ୱାଭାବିକ କି ତାଙ୍କୁ ଲାଗୁଥିବ ମୁଁ ତମକୁ ଜୀବନରୁ ମାରିଦେଇକି ସେଠୁ ଖସିକି ଚାଲି ଆସିଛି। ଆଉ ଶେଷରେ ହଠାତ୍ ମୁଁ ତାଙ୍କୁ ଏମିତି ଫୋନ୍ କରିକି କହିଲି ଯେ ମୁଁ ତମକୁ ଖୋଜିକି ପାଇଗଲି, ତ ସେ ମୋ କଥାରେ କାହିଁକି ବିଶ୍ୱାସ କରିବେ?
ହଁ ରେଖା, ଠିକ୍ କହିଲା। ଏ କଥାରେ କାହିଁକି ବି କିଏ ବିଶ୍ୱାସ କରିବ? ଚାଲ ଆମେ ଘରକୁ ହିଁ ସିଧା ଯିବା। ଘରେ ସମସ୍ତେ ମୋତେ ଦେଖିଲେ, ମୋ କଥା ଶୁଣିଲେ, ସେମାନଙ୍କ ମନରେ ଯାହା ବି ସନ୍ଦେହ ଅଛି ନା, ସେ ସବୁ ଆପେ ଆପେ ଦୂର ହେଇଯିବ।
କିନ୍ତୁ ଭାଗ୍ୟ, ଆମେ କ'ଣ ଏବେ ଘର ଭିତରକୁ ଯାଇପାରିବା? ଯଦି ପୋଲିସ ଘର ବାହାରେ ମୋତେ ଅପେକ୍ଷା କରିଥିବ ତାହେଲେ? ତମେ ଦେଖିଲ ନା, ଆନନ୍ଦ ନଗର ହାଇୱେ ଯାଇ ମୋ ପୋଷ୍ଟର ଲଗା ହେଇଛି, ଆଉ ପୋଲିସ ମୋତେ ଏବେ ଚାରିଆଡ଼େ ଖୋଜୁଛନ୍ତି। ସହରରେ କ'ଣ ଚାଲିଛି, କ'ଣ ଅବସ୍ଥା, ଆମେ କିଛି ବି ଜାଣିନେ। ମତେ ଲାଗୁନି ଏବେ ଆମେ ଘରକୁ ଯିବାଟା ଠିକ୍ ହବ।
ଯଦି ଏମିତି ଏସବୁ ହେଇଛି, ତାମାନେ ତ ଆମେ ଆଶ୍ରମକୁ ବି ଯାଇପାରିବାନି, କାରଣ ପୋଲିସ ତମକୁ ସେଠି ବି ଅଲରେଡ଼ି ଜଗିଥିବ।
ଭାଗ୍ୟ, ଏ ସିଚୁଏସନରେ ଆମକୁ କେବଳ ଜଣେ ହିଁ ସାହାଯ୍ୟ କରିପାରିବେ, ସୁନୀଲ। ଆମେ ସୁନୀଲଙ୍କ ସାହାଯ୍ୟରେ ହିଁ ଘର ଭିତରକୁ ଯାଇପାରିବା।
ରେଖା ସେ ହାଇୱେ ଉପରକୁ ଆସିଲେଣି କାହିଁକି? ନା ସେ ଆପଣମାନଙ୍କୁ ଦେଖିକି ସେଠି କୋଉଠି ଲୁଚି ପଡ଼ିଲେ?
ମୋତେ ବି ଠିକ୍ ସେୟା ଲାଗୁଛି। ହେଲେ ଏବେ ବି ଆମର ଗୋଟେ ଟିମ୍ ଆନନ୍ଦ ନଗର ହାଇୱେ ଉପରେ ଅଛନ୍ତି, ଆଉ ସେମାନେ ରେଖାକୁ ଦେଖିବା ମାତ୍ରେ ତାଙ୍କୁ ଆରେଷ୍ଟ କରି ନେଇ ଆସିବେ।
ରେଖାଙ୍କ ସହିତ ହାଇୱେ ଉପରେ ଦେଖା ହେବାକୁ ରାଜି ହେଇକି ଭୁଲ ହେଇଗଲା। ମୋତେ ଆଗେ ତାଙ୍କଠାରୁ ସେ ଗାଁର ନାଁଟା ଜାଣିବାର ଥିଲା। ଗାଁର ନାଁଟା ଜାଣିଥିଲେ ଆମେ ଡିରେକ୍ଟଲି ସେ ଗାଁକୁ ଯାଇକି ତାଙ୍କୁ ଧରିକି ନେଇକି ଆସିପାରିଥାନ୍ତୁ।
ଏମିତି ବି ହେଇପାରେ ରେଖା ମ୍ୟାଡ଼ାମ୍ ଆମକୁ ଦେଖି ସେ ଗାଁକୁ ଫେରି ଯାଇଥାଇପାରନ୍ତି। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କୁ ଯେଉଁ ନମ୍ବରରୁ କଲ୍ ଆସିଥିଲା ଆପଣ ଟିକେ ସେ ନମ୍ବରରେ କଲ୍ ବ୍ୟାକ୍ କରନ୍ତୁ।
ଠିକ୍ କହିଛନ୍ତି।
ହ୍ୟାଲୋ।
ହଁ, ମୁଁ ରେଖାଙ୍କ ଦିଅର କହୁଥିଲି, ଆଦର୍ଶ। ସେ କିଛି ସମୟ ଆଗରୁ ଏଇ ନମ୍ବରରୁ ମୋତେ କଲ୍ କରିଥିଲେ।
ଭାଗ୍ୟ ଆଉ ରେଖା ଭଲରେ ଭଲରେ ଘରେ ପହଞ୍ଚିଗଲେ ତ?
ନାଇଁ, ସେ ତ ଏପର୍ଯ୍ୟନ୍ତ ଆନନ୍ଦନଗର ହାଇୱେ ଉପରକୁ ଆସିନାହାନ୍ତି।
ଏମିତି କେମିତି ହେଇପାରିବ? ଡ୍ରାଇଭର ତ ତାଙ୍କୁ ସେଠି ଛାଡ଼ିକି ଆସିଲା ବୋଲି କହିଲା। ତାହେଲେ ସେମାନେ କୁଆଡ଼େ ଗଲେ? ଭାଗ୍ୟଙ୍କ କଣ୍ଡିସନ ଏବେ ଜମା ବି ଭଲ ନାହିଁ।
ଆଚ୍ଛା, ଶୁଣନ୍ତୁ, ମୁଁ ଦେଖୁଛି ସେମାନେ ଏବେ କୋଉଠି ଅଛନ୍ତି, କିନ୍ତୁ ସେମାନେ ଯଦି ଗାଁକୁ ଫେରିକି ଯାଆନ୍ତି ତାହେଲେ ଆପଣ ଟିକେ ପ୍ଲିଜ୍ ମୋତେ ଇନଫର୍ମ କରିବେ।
ହଁ।
ଧନ୍ୟବାଦ। ଆମ ସନ୍ଦେହ ଠିକ୍ ଥିଲା ଇନ୍ସପେକ୍ଟର। ରେଖା ହାଇୱେ ଉପରକୁ ଆସିଥିଲେ, କିନ୍ତୁ ସେ ଗାଁକୁ ଫେରିକି ଯାଇନାହାନ୍ତି। ତା ମାନେ ସେ ପାଖାପାଖି ସେଇଠି କୋଉଠି ଲୁଚିକି ରହିଛନ୍ତି।
ଶୁଭ୍ରା।
ଭାଉଜ କିଛି ଖାଇଲେ?
ହଁ ପିସି, ମାଙ୍କୁ ବହୁତ କହିଲା ପରେ ସେ ଟିକେ ଖାଇବାକୁ ରାଜି ହେଲେ। ଏବେ ସେ ତାଙ୍କ ରୁମ୍ରେ ଶୋଇଛନ୍ତି।
ଯାଅ, ଶୁଣିକି ଖୁସି ଲାଗିଲା ଯେ ଭାଉଜ କମ୍ ସେ କମ୍ କିଛି ତ ଖାଇଲେ।
ମମ୍, ଶ୍ରାଦ୍ଧ ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଛି, ଆଉ ଯାହା ବି ସବୁ ଜିନିଷ ଆସିଛି ମୁଁ ନନାଙ୍କ ଲିଷ୍ଟ ସହିତ ମ୍ୟାଚ୍ କରିଦେଇଛି।
ଠିକ୍ କରିଛୁ। ମୁଁ ବି ତୋ ସହିତ ଏସବୁ ବିଷୟରେ ଏବେ କଥା ହେଇଥାନ୍ତି। ମୁଁ ତ ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଭାଗ୍ୟର ଶ୍ରାଦ୍ଧଟା ଯେମିତି ଭଲରେ ଭଲରେ ହେଇଯାଉ, ଆଉ ସେ ଅଲକ୍ଷଣୀ ରେଖା ଯେମିତି ବହୁତ ଶୀଘ୍ର ଧରା ପଡ଼ିଯାଉ। ଶିଖା, ମୁଁ ତ କାହିଁ ଆଦର୍ଶକୁ ଏତେ ସମୟ ହେଲା ଘରେ ଦେଖିନି, କୁଆଡ଼େ ଗଲା ସେ?
ମୁଁ ନିଜେ ବି ଜାଣିନି ମମ୍, ସେ ତ ତରବର ହେଇକି ସନ୍ଧ୍ୟାବେଳେ କୁଆଡ଼େ ଗୋଟେ ବାହାରିକି ଗଲେ, ଏଯାଏ ଫେରି ନାହାନ୍ତି।
ଆଚ୍ଛା ହଉ, ତୁ ତାକୁ ଟିକେ କଲ୍ କରିକି ପଚାର ସେ କୋଉଠି ଅଛି।
ସମସ୍ତେ ଭାଇର ଶ୍ରାଦ୍ଧ ପାଇଁ ଆୟୋଜନ କରୁଛନ୍ତି, ଏମିତିକି ବାପା ମା ଜେଜେ ସମସ୍ତେ ମାନି ସାରିଲେଣି ଯେ ଭାଇ ଏ ଦୁନିଆ ଛାଡ଼ିକି ଚାଲି ଯାଇଛି। ହେଲେ କାହିଁକି କେଜାଣି ମୋ ମନ ଜମାରୁ ବି ଏ କଥାକୁ ମାନୁନି। ଯଦି ରେଖା ଭାଉଜ ସତରେ ଭାଇକୁ ଖୋଜିକି ପାଇଯାଆନ୍ତି ତାହେଲେ? ସୁନୀଲ, ସୁନୀଲ ଏତେ ରାତିରେ କାହିଁକି କଲ୍ କରୁଛନ୍ତି? ହ୍ୟାଲୋ, ହଁ ସୁନୀଲ କୁହ, କ'ଣ ହେଇଛି? ତମେ ଏତେ ରାତିରେ କାହିଁକି କଲ୍ କରୁଛ?
ହଁ ଶୁଭ୍ରା, ତମେ ମୋ ସହିତ ଏବେ ଦେଖା ହେଇପାରିବ କି?
ଏବେ?
ହଁ ଏବେ, ବହୁତ ଜରୁରୀ ଗୋଟେ କଥା ଅଛି, ତମେ ପ୍ଲିଜ୍ ଏବେ ଆସ। ହଁ, କାହାକୁ କିଛି ବି କହିବା ଦରକାର ନାହିଁ। କ'ଣ ତମେ ଆସିବ ତ?
ହଉ ସୁନୀଲ, ଯାଉଛି।
ହଁ, ଜଲ୍ଦି ଆସ, ମୁଁ ତମ ଘର ବାହାରେ ହିଁ ଅଛି।
ଏତେ ରାତିରେ ତୁ କୁଆଡ଼େ ଯାଉଛୁ?
ଭାଇ, ଘରେ ବସି ବସିକି ଭଲ ଲାଗୁନଥିଲା ତ ସେଥିପାଇଁ ବଗିଚାରେ ଟିକେ ବୁଲିବାକୁ ଯାଉଛି।
ବେଶୀ ସମୟ ବାହାରେ ରହିବୁନି, ଜଲ୍ଦି ପଳେଇ ଆସିବୁ।
ହଁ ଭାଇ, ମୁଁ ଜଲ୍ଦି ପଳେଇ ଆସିବି। ହଁ ଭାଇ ଶୁଣୁ, ପିଇସି ଆଉ ଶିଖା ଭାଉଜ ତତେ ଖୋଜୁଥିବେ।
ହଉ, ମୁଁ ଯାଇକି ଦେଖା କରିଦେଉଛି, ଜଲ୍ଦି ପଳେଇ ଆସିବୁ, ରହିବୁନି ବେଶୀ ସମୟ।
ଓହୋ, ଯା ହଉ ଆଦର୍ଶ ଭାଇ ଏ ପର୍ସଟାକୁ ଦେଖିନି। ଏ ପର୍ସଟାକୁ ଦେଖିଥିଲେ ପୁଣି କେତେ ପ୍ରଶ୍ନ ପଚାରିଥାନ୍ତା। ମୁଁ ତ ଏବେ ବି ବିଶ୍ୱାସ କରିପାରୁନି ଯେ ମୋ ଭାଇ ଫେରି ଆସିଛି।
ପ୍ରଥମେ ତ ମୁଁ ନିଜେ ବିଶ୍ୱାସ କରିପାରୁନଥିଲି ଶୁଭ୍ରା।
ଦେଖୁଛ ତ ମୋ ଭାଇ ଆଉ ଭାଉଜଙ୍କର ଭଲ ପାଇବା କେତେ ଷ୍ଟ୍ରଙ୍ଗ। ଯିଏ ଯେତେ ଚେଷ୍ଟା କଲେ ବି ସେ ଦି ଜଣଙ୍କୁ କେବେ ବି ଅଲଗା କରିପାରିବେନି। ମୁଁ ତ କହିବି ଭଗବାନ ବି ତାଙ୍କ ଭଲ ପାଇବା ଆଗରେ ହାର ମାନି ଯାଇଛନ୍ତି।
ହଁ ଶୁଭ୍ରା, ତାଙ୍କ ଭଲ ପାଇବା ଦେଖି ତ ମୁଁ ବି ଜଣକୁ ଭଲ ପାଇ ବସିଛି। ସତ କଥାଟା ହେଉଛି, ମୋ ମନରେ ତମ ପାଇଁ ଭଲ ପାଇବା ଆସିଯାଇଛି। ମୁଁ ମୋ ସାରା ଜୀବନ ତମ ସହିତ କାଟିବାକୁ ଚାହୁଁଛି ଶୁଭ୍ରା। ତମେ କ'ଣ ମୋର ଏଇ ଛୋଟ ଆଶାଟା ପୂରଣ କରିପାରିବ? ହେଲେ ମୋତେ ମୋ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନି।
ସୁନୀଲ, ମତେ ନା ବହୁତ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ଶୁଣ, ମୋତେ ମୋ ପ୍ରଶ୍ନର ଉତ୍ତର ନ ଦେଇ ତମେ କୁଆଡ଼େ ବି ଯାଇପାରିବନି।
ସୁନୀଲ, ତମକୁ ତମ ପ୍ରଶ୍ନର ଉତ୍ତର କ'ଣ ଆଜି ହିଁ ଦରକାର?
ଅବଭିୟସଲି, ଏମିତିରେ ବହୁତ ଡେରି ହେଇଗଲାଣି, ଆଉ ସେପଟେ ତମ ଭାଗ୍ୟ ଭାଇ ବି ତ ଫେରି ଆସିଲେଣି। ତାହେଲେ ତମେ ମୋ ମନକୁ କଷ୍ଟ କାହିଁକି ଦଉଛ?